50 ବର୍ଷରେ ପଦାର୍ପଣ କରିଛି ବିଜେଇଏମ୍ ସ୍କୁଲ। ଏହି ଅବସରରେ ଆସନ୍ତା 16 ତାରିଖରୁ ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ ହେବ। ସୁବର୍ଣ୍ଣ ଜୟନ୍ତୀ ଉତ୍ସବକୁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ଉଦ୍ଯାପନୀ ଉତ୍ସବରେ କିମ୍ବଦନ୍ତୀ କ୍ରିକେଟର ତଥା ଭାରତର ପୂର୍ବତନ ଅଧିନାୟକ କପିଲ ଦେବ ଯୋଗଦେଇ ଛାତ୍ରଛାତ୍ରୀ ଏବଂ ଆଲୁମିନିମାନଙ୍କୁ ଉତ୍ସାହିତ କରିବେ। 1974 ମସିହାରେ ଆରମ୍ଭ ହୋଇଥିବା ବକ୍ସି ଜଗବନ୍ଧୁ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଇତିମଧ୍ୟରେ 50 ବର୍ଷରେ ପଦାର୍ପଣ କରିଛି। ବର୍ତ୍ତମାନ ଏହି ବିଦ୍ୟାଳୟରେ 3500 ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ 135ରୁ ଉର୍ଦ୍ଧ୍ୱ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ 90ରୁ ଉର୍ଦ୍ଧ୍ୱ କର୍ମଚାରୀ ରହିଛନ୍ତି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶିକ୍ଷା ସମେତ ବିଜ୍ଞାନ, କ୍ରୀଡ଼ା, ସଙ୍ଗୀତ, ନୃତ୍ୟ, କଳା ଏବଂ ସୃଜନାତ୍ମକତା କ୍ଷେତ୍ରରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଛନ୍ତି। ସୁବର୍ଣ୍ଣ ଜୟନ୍ତୀ ଅବସରରେ ପୁରାତନ ଛାତ୍ରଛାତ୍ରୀ ଏବଂ ପ୍ରତିବର୍ଷର ଟପ୍ପରମାନଙ୍କୁ ସ୍କୁଲ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବ। ଏଥିସହିତ ପ୍ରତିଷ୍ଠାତା ସଦସ୍ୟମାନଙ୍କୁ ଏବଂ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବ। ଉଦ୍ଘାଟନୀ ଉତ୍ସବରେ ସ୍କୁଲ ପରିସରରେ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ଲୋକାର୍ପଣ କରାଯିବ ବୋଲି ସ୍କୁଲ ପକ୍ଷରୁ ସୂଚନା ମିଳିଛି।
ପ୍ରଥମ ଦିନ ଆମର ଏମିତି ବକ୍ସି ଜଗବନ୍ଧୁଙ୍କ ଷ୍ଟାଚୁ ଗୋଟେ ଆମେ ରଖିଛୁ, ଉଦ୍ଘାଟନ ସେଟା ହେବ। ସେଇ ଉଦ୍ଘାଟନ ପାଇଁ ଆମେ ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ। ସେ କୌଣସି କାରଣବଶତଃ ସେ ଆସିପାରିବେନି, କିନ୍ତୁ ସେ ତାଙ୍କର ମେସେଜ ପଠାଇବେ ବୋଲି ସେ କଥା ଦେଇଛନ୍ତି। ତା ଛଡ଼ା ଆମର ସେଦିନ ଆମେ ଆମନ୍ତ୍ରିତ କରିଛୁ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି, ଆମର ଏଜୁକେସନ୍ ମିନିଷ୍ଟର ଅଛନ୍ତି, ଆଉ ଶ୍ରୀଯୁକ୍ତ ଅଶୋକ ପଣ୍ଡା ମିନିଷ୍ଟର, ତା ଛଡ଼ା ସୁଲୋଚନା ଦାସ ମ୍ୟାଡ଼ାମ୍ ଅଛନ୍ତି ମେୟର ଯେ, ତାଙ୍କୁ ବି ନିମନ୍ତ୍ରଣ କରିଛୁ। ଚିଫ୍ ସ୍ପିକର ସେ ସବୁ ଗେଷ୍ଟ ଅଫ୍ ଅନର୍ ହିସାବରେ ଆମେ ନିମନ୍ତ୍ରଣ କରିଛୁ। ଆଉ ଭାଇସ୍ ଆଡମିରାଲ ରମାକାନ୍ତ ପଟ୍ଟନାୟକ, ସିଏ ଆସିବେ ଆମର ଚିଫ୍ ସ୍ପିକର। ସେଇଟା 16 ଦିନ, 16 ତାରିଖର କାର୍ଯ୍ୟକ୍ରମ। ଏଇଟା ପ୍ରଥମ ଥର ଯିଏକି ଏଲମନାଇ ବି ଆମ ସାଙ୍ଗରେ ମିଶିକି ବହୁତ ଉତ୍ସାହିତ ସିଏ ବି ଅଛନ୍ତି, ସିଏ ବି ପ୍ରୋଗ୍ରାମ କରିବେ, cultural activities plus major attraction ସେଇଦିନର ହେଉଛି ଆମର ଲେଜେଣ୍ଡାରୀ କ୍ରିକେଟର କପିଲ ଦେବ ଜି, ସିଏ ଆସିବେ। ତାଙ୍କ ସାଙ୍ଗରେ ସିଏ ହେଉଛନ୍ତି ଚିଫ୍ ଗେଷ୍ଟ। ତାଙ୍କ ସାଙ୍ଗରେ ଏକ୍ଜାକ୍ଟ ଟାଇମ୍ ଆମେ ଜାଣିନୁ, କାହିଁକିନା ସିଏ ଏଠି ଆସିଲା ପରେ ହିଁ ଟାଇମ୍ ଦେଇପାରିବେ, ତାଙ୍କର ଅନ୍ୟ ପ୍ରୋଗ୍ରାମ୍ସ ବି ଅଛି। ତାଙ୍କ ସାଙ୍ଗରେ ବି ଆମର ସେଦିନ ରହିଛନ୍ତି କମିଶନର ସୌମ୍ୟଦର୍ଶୀ ପ୍ରିୟଦର୍ଶୀ ସାର୍, ସିଏ ବି ଆସିବେ ଆଜ୍ ଗେଷ୍ଟ ଅଫ୍ ଅନର୍। ଆଉ ଆମର କର୍ପୋରେଟର ମ୍ୟାଡ଼ାମ୍ କେ ଶାନ୍ତି ସେଦିନ, and K Shanti madam is the alumni of our school, ଆମରି ସ୍କୁଲର ସେ ଷ୍ଟୁଡେଣ୍ଟ। ତ 3 ଦିନ ଯାକ ଏଇ ତ ପ୍ରୋଗ୍ରାମ ରହିବ। ଆମେ ଫେଲିସିଟେଟ୍ କରିବୁ ଆମର ଫାଉଣ୍ଡର୍ସମାନଙ୍କୁ ଯିଏ ସ୍କୁଲଟାକୁ ଆରମ୍ଭ କରିଛନ୍ତି।